100 ମୃତ। ଆମେରିକା ଆକ୍ରମଣରେ ଅତି କମରେ 100 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଭେନେଜୁଏଲା ଗୃହମନ୍ତ୍ରୀ ଦିଓସଡାଡୋ କାବେଲୋ କହିଛନ୍ତି। ଗତ ଶନିବାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କ୍ଷମତାରୁ ହଟାଇବାକୁ ଆମେରିକା ଅପରେସନ ଆରମ୍ଭ କରିଥିଲା। ପୂର୍ବରୁ ଭେନେଜୁଏଲା ସରକାରୀ ସୂତ୍ରରୁ ମୃତକଙ୍କ ତାଲିକା ଜାରି ହୋଇଛି। ଅପରେସନ ସମୟରେ ମାଦୁରୋଙ୍କ ସହିତ ଅଟକ ଥିବା ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ବୋଲି କାବେଲୋ କହିଛନ୍ତି। ମାଦୁରୋଙ୍କ ଗୋଡ଼ରେ ମଧ୍ୟ ଆଘାତ ଲାଗିଥିଲା। ଭେନେଜୁଏଲାର ଗୃହମନ୍ତ୍ରୀ ସରକାରୀ ଟେଲିଭିଜନରେ ତାଙ୍କ ସାପ୍ତାହିକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ମୃତ ସାମରିକ ସଦସ୍ୟଙ୍କ ପାଇଁ ଏକ ସପ୍ତାହ ଶୋକ ଘୋଷଣା କରିଛନ୍ତି ଭେନେଜୁଏଲା ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।